ଆଜି ପୁଣି ମାଡ଼ିଗଲା ରୁକୁଣା ରଥ। ଗତକାଲି ପରି ଆଜି ମଧ୍ୟ ମାଡ଼ିଯାଇ ଅଟକି ରହିବା ପରେ ପୁଣି ଗଡ଼ିଲା ରଥ। ଭାଙ୍ଗିଲା ଘରର କିଛି ଅଂଶ। ରଥ ଉପରୁ କମ୍ କରାଗଲା ସେବାୟତଙ୍କ ସଂଖ୍ୟା। ରାମନବମୀରେ ଭଦ୍ରକ, ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ସହରରେ ବାହାରିଲା ବିରାଟ ଶୋଭାଯାତ୍ରା। ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ବ୍ୟାପକ ପୁଲିସ ମୁତୟନ ସହିତ କଡ଼ାକଡ଼ି ଚେକିଂ। ରାମନବମୀରେ ଶ୍ରୀମନ୍ଦିରରେ ହେଲା ରାମ ଜନ୍ମ ନୀତି। ରଥ କାଠ ଚିରଟର ହେଲା ଅନୁକୂଳ। ପୁରୀ ସହରର ବିଭିନ୍ନ ରାମ ମନ୍ଦିରରେ ଦିନସାରା ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଜିଠାରୁ ଆରମ୍ଭ ହେବ ପୁରୀର ପାରମ୍ପରିକ ସାହିଯାତ। ଦିଗପହଣ୍ଡିରେ କାଳବୈଶାଖୀ ତାଣ୍ଡବ। ଚିକିଟି ସାନଖେମୁଣ୍ଡି ଅଞ୍ଚଳରେ ପବନ ସାଙ୍ଗକୁ ପ୍ରବଳ କୁଆପଥର ବର୍ଷା। ରାସ୍ତାରେ ଯାଆସ କରୁଥିବା ଯାତ୍ରୀ ହନ୍ତସନ୍ତ। ଚିନ୍ତାରେ କେନ୍ଦ୍ରାପଡ଼ାର ଟମାଟୋ ଚାଷୀ। କିଲୋ ପ୍ରତି 3ରୁ 4 ଟଙ୍କାରେ ବିକ୍ରି କରିଦେଉଛି ଚାଷୀ। ଚାଷ ଖର୍ଚ୍ଚ ଉଠୁନଥିବାରୁ ବିଲରୁ ଟମାଟୋ ତୋଳିବାକୁ ରାଜି ହେଉନାହାନ୍ତି। 3 ମାସ ପୂର୍ବରୁ ଉଦ୍ଘାଟନ ହୋଇଥିଲା ଶୀତଳ ଭଣ୍ଡାର, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ କାର୍ଯ୍ୟକ୍ଷମ।